ପ୍ରଧାନଙ୍କ ଚେର କାଟିବାକୁ ପଣ୍ଡା ଆରମ୍ଭ କଲେଣି କି ଅଭିଯାନ? ଭାଗବତଙ୍କ ସହ ହୋଇଛି କି ଭିତିରିଆ ଡିଲ୍? ବିଜେପି ରାଜନୀତି ଏମିତି, ସମସ୍ତେ ଭାବନ୍ତି ନିଜକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଆଗକୁ 2024 ନିର୍ବାଚନ ଥିବାରୁ ଏବେଠୁ କିଏ ରାଜ୍ୟରେ ବିଜେପି ଚେହେରା ସାଜିବ, ତାହାକୁ ନେଇ ପ୍ରତିଯୋଗିତା ଆରମ୍ଭ ହେଲାଣି। ଓଡ଼ିଶା ବିଜେପି ରାଜନୀତି କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବୁଝାଇଥାଏ। କିନ୍ତୁ ଏହାକୁ ବୈଜୟନ୍ତଙ୍କ ଭଳି ଉଚ୍ଚାଭିଳାଷୀ ନେତା ହଜମ କରିପାରୁନଥିବା ନେଇ ଦଳୀୟ ମହଲରେ ଅନେକ ସମୟରେ ଚର୍ଚ୍ଚା ହୁଏ। ବିଜେପିକୁ ଆମଦାନୀ ହୋଇ ଆସିଥିବା ବୈଜୟନ୍ତଙ୍କର ଗ୍ରାଉଣ୍ଡରେ ସେଭଳି ଲୋକପ୍ରିୟତା ନାହିଁ। ଏହା ସତ୍ତ୍ୱେ ମଧ୍ୟ ନିଜ ପରିବାର ମାଲିକାନାରେ ଥିବା ଚ୍ୟାନେଲ ଜରିଆରେ ନିଜକୁ ବିଜେପିର ବଡ଼ ନେତା ବୋଲି ବୈଜୟନ୍ତ ଡିଣ୍ଡିମ ପିଟିବାକୁ ଆଦୌ ପଛଘୁଞ୍ଚା ଦିଅନ୍ତିନି ବୋଲି ଚର୍ଚ୍ଚା ହୁଏ। ପଦ୍ମପୁର ପ୍ରଚାର ମଇଦାନରେ ଏହାର ଝଲକ ମଧ୍ୟ ଦେଖିବାକୁ ମିଳିଛି। ଏହା ସତ୍ତ୍ୱେ ମଧ୍ୟ ରାଜ୍ୟ ବିଜେପି ନଜରରେ ଏବେ ବି ପୋଷ୍ଟର ବୟ ଅଛନ୍ତି ଧର୍ମେନ୍ଦ୍ର। ଆଉ ଓଡ଼ିଶା ବିଜେପି ରାଜନୀତିରେ ବୈଜୟନ୍ତଙ୍କ ଅବସ୍ଥା ଯଥାଂ ପୂର୍ବଂ ତଥାଂ ପରଂ, ଯାହା ବୈଜୟନ୍ତଙ୍କୁ ଏବେ ଅସହ୍ୟ ହେଲାଣି ବୋଲି ଚର୍ଚ୍ଚା ହେଉଛି। ସଂଘ ନେତାଙ୍କ ଶରଣରେ ବୈଜୟନ୍ତ, ପ୍ରଧାନଙ୍କ ପତିଆରା କମାଇବାକୁ କରୁଛନ୍ତି କି ଷଡ଼ଯନ୍ତ୍ର? ଓଡ଼ିଶା ବିଜେପି ରାଜନୀତିରେ ଧର୍ମେନ୍ଦ୍ରଙ୍କ ବିନା ପତ୍ରଟିଏ ହଲେନି ବୋଲି କୁହାଯାଏ। ଏପରିକି ରାଜନୀତିରେ ଧର୍ମେନ୍ଦ୍ରଙ୍କ ଉତ୍ଥାନ ପଛରେ ସଂଘ ପରିବାରର ହାତ ଅଛି ବୋଲି ଚର୍ଚ୍ଚା ହୁଏ। ଆଉ ଏବେ ଧର୍ମେନ୍ଦ୍ରଙ୍କୁ ଚେକମେଟ୍ ଦେବାକୁ ସେହି ସମାନ ଫର୍ମୁଲା ଆପଣାଇବାକୁ ବୈଜୟନ୍ତ ଆପ୍ରାଣ ଉଦ୍ୟମ କରୁଥିବାର ଚର୍ଚ୍ଚା ହେଉଛି। ସଂଘ ପରିବାରର ଆଶୀର୍ବାଦ ବଳରେ ଆଗକୁ ଯିବାକୁ ବୈଜୟନ୍ତ ଅଣ୍ଟା ଭିଡ଼ିଥିବା କୁହାଯାଉଛି। ସଂଘ ପ୍ରମୁଖଙ୍କ ସହ ଦୀର୍ଘ ସମୟର ଆଲୋଚନା ଭିତରେ ବୈଜୟନ୍ତ କାଳେ ପଦ୍ମପୁର ପରାଜୟର ଅଠା ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ମୁଣ୍ଡରେ ବୋଳିଥିବା ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ଅପରାଜିତା ମଧ୍ୟ ପଦ୍ମପୁର ପାଇଁ ଷ୍ଟ୍ରାଟେଜି ଭୁଲ ଥିବା କହି ପରୋକ୍ଷରେ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ଆଡ଼କୁ ତୀର ମାରିଥିଲେ। ଧର୍ମେନ୍ଦ୍ରଙ୍କ ପତିଆରା ହ୍ରାସ କରିବାକୁ ଏବେ ପଣ୍ଡା ଷଡ଼ଙ୍ଗୀ କ୍ୟାମ୍ପ ଏକାଠି ହୋଇଥିବା ନେଇ ବିଜେପିର ଅନ୍ଦର ମହଲରେ ଚର୍ଚ୍ଚା ହେଉଛି।